ଆପଣମାନେ ସ୍ୱପ୍ନରେ ମାଛକୁ ମାରୁଥିବାର ସ୍ୱପ୍ନ ଦେଖୁଛନ୍ତି କି? ଆପଣ ଯଦି ସ୍ୱପ୍ନରେ ଦେଖୁଥିବେ ଯେ ମାଛକୁ ମାରୁଛନ୍ତି, ମାଛକୁ ଖାଉଛନ୍ତି, ଏଇ ଟାଇପ୍ର ଯଦି ସ୍ୱପ୍ନ ଆପଣଙ୍କୁ ରିପିଟେଡ଼ଲି ଦେଖାଯାଉଥିବ, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ସ୍ୱପ୍ନର ସିରିଜରେ ଏକ ନୂତନ ବିଷୟର ସହିତ। ଆଜି ଜାଣିବା, ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି ଆପଣ ମାଛକୁ ମାରୁଛନ୍ତି କିମ୍ବା ମାଛ ଖାଉଛନ୍ତି, ଏଇ ଦୁଇଟି ସ୍ୱପ୍ନ ଆପଣଙ୍କୁ କ'ଣ ସଂକେତ ଦେଇଥାଏ ସାଇକୋଲୋଜିକାଲି ମିନିଂ। ଯଦି ମାଛର, ମୁଁ ଆପଣଙ୍କୁ ଆହୁରି ବହୁତ ଭିଡ଼ିଓରେ ବି କହିଛି, ଯଦି ମାଛକୁ ଆପଣ ଦେଖୁଛନ୍ତି, ସାଇକୋଲୋଜିକାଲି ବି ଆପଣଙ୍କର ମାନେ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସବୁବେଳେ କିଛି ଗୋଟେ ନୂଆ ହୁଏତ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାକୁ ରହିଛି କିମ୍ବା କୌଣସି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିବାର ଥିଲେ ଆପଣଙ୍କୁ ଆପଣଙ୍କର, କିମ୍ବା ଆପଣ ଯଦି ସବୁବେଳେ ଚିନ୍ତା କରୁଥିବେ କିଛି ଗୋଟେ ଆପଣଙ୍କୁ ଅପରଚ୍ୟୁନିଟି ମିଳୁ କିମ୍ବା କିଛି ନୂଆ ଆରମ୍ଭ କରିବାକୁ ଚାହୁଁଥିବେ, ତ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ମାଛର ସ୍ୱପ୍ନ ଦେଖିଥାଏ। କିନ୍ତୁ ତା ଭିତରେ ବି ଅଛି ଆପଣ କେଉଁ ଟାଇପ୍ର ମାଛକୁ କେଉଁ ଅବସ୍ଥାରେ ଦେଖୁଛନ୍ତି। ତ ଆପଣ ଯଦି ମାଛକୁ ପହଁରୁଥିବା ସ୍ୱପ୍ନ ଦେଖୁଥିବେ, ତ ସେସବୁ ବହୁତ ଭଲ ସ୍ୱପ୍ନ। କିନ୍ତୁ ଯଦି ମାଛକୁ ମାରୁଥିବାର ସ୍ୱପ୍ନ ଦେଖୁଥିବେ, ତ ଏ ସ୍ୱପ୍ନ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏ ସ୍ୱପ୍ନ ଦେଖିକି ଏହା ଇଣ୍ଡିକେଟ୍ କରିଥାଏ ଯେ, ମାନେ କିଛି ସଂକେତ ଦେଇଥାଏ ଯେ ଆପଣ ନିଶ୍ଚୟ କିଛି ନେଗେଟିଭ୍ ଥଟ୍ସ, ଯାହାକି ଆପଣଙ୍କ ମୁଣ୍ଡରେ ସବୁବେଳେ ମାନେ ଘୁରି ବୁଲୁଛି, ଯେଉଁ ନେଗେଟିଭ୍ ଥଟ୍ସ ଆପଣଙ୍କୁ ଏତେ ଆପଣଙ୍କ ଉପରେ ହାବି ହେଇଯାଉଛି ଯେ ଆପଣଙ୍କୁ କୌଣସି ପଜିଟିଭିଟିକୁ ଆପଣ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବାକୁ ହିଁ ଦେଉନାହାନ୍ତି। ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କ ମାଛକୁ ମାରୁଥିବାର ସ୍ୱପ୍ନ ଦେଖି ଆପଣଙ୍କୁ ମାନେ ସଚେତ କରିଥାଏ ଯେ ଯେତେ ଶୀଘ୍ର ପାରୁଛନ୍ତି ସେ ନେଗେଟିଭ୍ ଥଟ୍ସ ଗୁଡ଼ିକୁ ନିଜ ମାନେ ବ୍ରେନ୍ରୁ ସେଗୁଡ଼ିକୁ ବାହାର କରିଦେଇକି ପଜିଟିଭିଟିକୁ ଆପଣଙ୍କ ଲାଇଫକୁ ଆଟ୍ରାକ୍ଟ କରନ୍ତୁ। ଆଉ ଆଷ୍ଟ୍ରୋଲୋଜିକାଲି ଆମେ ଯେତେବେଳେ ସ୍ୱପ୍ନର ମିନିଂ ଜାଣିବାକୁ ଚାହିଁବା, ତ ଏହା ସଂକେତ କରେ ଯେ ଆପଣ ଯଦି ମାଛକୁ ମାରୁଥିବା ସ୍ୱପ୍ନରେ ଦେଖୁଛନ୍ତି, ଏହା ଏକ ଭଲ ସ୍ୱପ୍ନ ନୁହେଁ, ଏହା ଏକ ଅଶୁଭ ସ୍ୱପ୍ନ। ଆପଣଙ୍କ ଜୀବନରେ ନିଶ୍ଚୟ କିଛି ନା କିଛି ଆପଣଙ୍କ ଲାଇଫରେ ବାଧା ଆସି ବିଘ୍ନ ଆସିବାର ସଂକେତ ଦେଇଥାଏ ସ୍ୱପ୍ନ, କିମ୍ବା କୌଣସି ହୁଏତ ବିପଦ ଆପଣଙ୍କ ଜୀବନକୁ ଆସିବାର ଏ ସ୍ୱପ୍ନ ସଂକେତ ଦେଇଥାଏ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ମାଛ ତରକାରୀ, ମାଛ ରନ୍ଧା ହେଉଛି, ମାଛ ତରକାରୀ ଖାଉଛନ୍ତି, ତ ଏହା ଏକ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ କିଛି ତ ହୁଏତ ଆପଣଙ୍କୁ ଶୁଭ ସମ୍ବାଦ ମିଳିପାରେ, କିମ୍ବା ଆପଣ କିଛି ହୁଏତ କୌଣସି ବିଜନେସ୍ରେ ହେଉ କିମ୍ବା ଆପଣ ଚାକିରି ହେଉ, କୌଣସି ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିବାକୁ ଥିଲେ ଆପଣ ମାଛ ତରକାରୀ ଖାଉଥିବାର ସ୍ୱପ୍ନ ଦେଖିବେ। ତ କିଭଳି ଲାଗିଲା ଆପଣଙ୍କୁ ଏ ସ୍ୱପ୍ନ ଆଉ ସ୍ୱପ୍ନର ମିନିଂ? ଯଦି ଭଲ ଲାଗିଥିବ, ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।